ପବିତ୍ର ଗୋଷ୍ଠାଷ୍ଟମୀରେ ହିଞ୍ଜିଳିକାଟୁ ନିକଟସ୍ଥ ଭଗବତୀ ଗୋଶାଳାରେ ହିଞ୍ଜିଳିକାଟୁ ଗାୟତ୍ରୀ ପରିବାରର ସଂଯୋଜକ ଡକ୍ଟର ବୃନ୍ଦାବନ ମିଶ୍ରଙ୍କ ସଂଯୋଜନାରେ ଆଜି ଗୋରକ୍ଷା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଦିବସରେ ଗାଈମାନଙ୍କୁ ଚନ୍ଦନ ସିନ୍ଦୁର ଦେଇ ବନ୍ଦାପନା କରି ପୂଜାର୍ଚ୍ଚନା କରିବା ସହ ଗାୟତ୍ରୀ ପରିବାର ପକ୍ଷରୁ ବିଶ୍ୱରେ ଦେଖାଦେଇଥିବା ମହାମାରୀ ଦୂର ପାଇଁ ପୂଜା କରାଯାଇଛି। ଯେଉଁମାନେ ଗୋସେବା କରିବା ପାଇଁ ଇଚ୍ଛୁକ, ସେମାନେ ଗୋଶାଳାରୁ ଗାଈ ନେଇ ଲାଳନ ପାଳନ କରିବେ ବୋଲି ଗାୟତ୍ରୀ ପରିବାର ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଆଗାମୀ ଦିନରେ ଏହି ଗୋଶାଳାରେ 50,000 ଗାଈମାନଙ୍କୁ ରଖି ସେବା କରାଯିବ ବୋଲି ସେ ଡକ୍ଟର ମିଶ୍ର କହିଛନ୍ତି। କରୋନା ମହାମାରୀ ଭଳି ସମୟରେ ନିଜ ଜୀବନକୁ ବାଜି ଲଗାଇ ସମାଜ ପାଇଁ କାମ କରି ଆସୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି ଓ ଅନବରତ ଖବର ମାଧ୍ୟମରେ ଲୋକଙ୍କୁ ସଚେତନ କରିଆସୁଥିବା ହିଞ୍ଜିଳିକାଟୁ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଅଜୟ କୁମାର ମହାରଣା, ବିନୟ କୁମାର ମହାରଣା, ଚିନ୍ମୟ ମହାରଣା, ଅଶୋକ କୁମାର ମହାନ୍ତି ଓ ଗାୟତ୍ରୀ ପରିବାରର ବହୁ ସଦସ୍ୟ ପରିଚାଳନା କରୁଥିବା ବେଳେ ବ୍ଲକ ଅଧ୍ୟକ୍ଷ ଏନ୍ ରଘୁ ସୁରେନ୍ଦ୍ରନାଥ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ସାହୁ, ଆଇଆଇସି ଅଭିମନ୍ୟୁ ଦାସ ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିଲେ। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏନ୍ ନ୍ୟୁଜ୍ ଓଡ଼ିଆ।